ଏଯାଏ ତମେ ଶୋଇନ ଯେ? ଏଯାଏ ତମେ ଶୋଇନ କାହିଁକି?
ମୋ ବୋଉ କହୁଥିଲା, ବାହାଘର ପରେ ସ୍ୱାମୀ ନ ଶୋଇବା ପର୍ଯ୍ୟନ୍ତ ତୁ ଜମା ଶୋଇବୁନି। ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇ ସାରି ତାପରେ ଯାଇ ତୁ ଶୋଇବୁ। ତମେ ତ ଏପର୍ଯ୍ୟନ୍ତ ଆସିନ, ମୁଁ କେମିତି ଶୋଇଥାନ୍ତି ଯେ? ମତେ ଭାରି ନିଦ ଲାଗିଲାନି। ଆସିଲ ଆସିଲ, ତମେ ଶୋଇବ, ତମ ଗୋଡ଼ ହାତ ମୋଡ଼ି ଦେଇ ସାରିବା ପରେ ମୁଁ ଶୋଇବି। ଆସ। ଆଜି ପରେ ଦିନରେ ତମେ ମଦ ପିଉଛ?
ହଁ, ମଦ ପିଇଛି।
ମାଲୋ, ସେଗୁଡ଼ାକ ଜମା ଭଲ ନୁହେଁ। ମୋ ବୋଉ କହୁଥିଲା ମଦ ପିଇବା ଗୋଟେ ବହୁତ ବଡ଼ ଭୁଲ। ଆମ ଗାଁରେ ରମେଶ ଭାଇ ମଦ ପିଉଥିଲା ବୋଲି ବୟସ ଥିବା ଆଗରୁ ସେ ମରିଗଲା। ମୋ ବୋଉ ମତେ ବାରମ୍ବାର କରି କହିଛି, ଝିଅ ଲୋ, ବାହା ହେଇସାରିବା ପରେ ତୋ ସ୍ୱାମୀକୁ ଜମା ମଦ ପିଇବାକୁ ଦବୁନି।
ନା, ମୁଁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ କଣ ହେଇଗଲା? ବେଦୀରେ ବସି ତମ ହାତ ସହିତ ମୋ ହାତ ଗଣ୍ଠି ପଡ଼ିଛି। ତମେ ମୋ ସ୍ୱାମୀ, ତମେ ମୋ ପତି ପରମେଶ୍ୱର।
ନା, ସେ ସମ୍ପର୍କର ମାନେ ହିଁ ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ।
କଣ ଜାଣିଛ? କଣ ଜାଣିଛ ତମେ?
ଯୌତୁକ ବାବଦକୁ ମୋ ଭାଇ ଟଙ୍କା ଆଉ ଫଟୋ ଫଟିଆ ଗାଡ଼ି ଦେଇନି ତ ସେଇଥିପାଇଁ।
ଏଇ, shut up!
ଏଇ, ଫ ଫ କାହିଁକି ହଉଛ? ଆସୁନ, ଆମେ ଫୁଟବଲ ଖେଳିବା। ହଁ, ଏ ଟିକେ ପୂର୍ବରୁ ବିନୁ ମତେ କହୁଥିଲେ, ଭାଉଜ, ଭାଇ ଆସିଲେ ଭାଇଙ୍କ ସହିତ ବାସ ରାତିରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଫୁଟବଲ ଖେଳିବ। ଆସୁନ, ଆମେ ଫୁଟବଲ ଖେଳିବା, ଆସ ନା।
ଏଇ, ଛାଡ଼। ଆରେ ଛାଡ଼ କହୁଛି। ଏଇ!
ତମେ ମତେ ମାଇଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ବାପାଙ୍କ କଥା ରଖିବାକୁ ଯାଇ।
ତମ ବାପାଙ୍କ କଥା ରଖିବାକୁ ଯାଇ ଗୋଟେ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତମକୁ ଦେଲା କିଏ? ବେଦୀରେ ବସି ତମ ସହିତ ମୋ ବାହାଘର ସରିଛି, ତମ ହାତରେ ମୋ ହାତ ଗଣ୍ଠି ପଡ଼ିଛି। କୁହ, ଏଥିରେ କଣ ତମର ଛୁଆଁ ନଥିଲା?
ନା।
ସେଦିନ ସତୀ ସୀତାଙ୍କ କାନି ଆଙ୍ଗୁଠିକୁ ରାବଣ ଛୁଇଁ ଦେଇଥିଲା ବୋଲି ଅଗ୍ନି ପରୀକ୍ଷାରେ ସେ ତାଙ୍କ ଆଙ୍ଗୁଠିକୁ ପୋଡ଼ି ଦେଇଥିଲେ। ବେଦୀରେ ବସି ତମ ସହିତ ମୋର ବାହାଘର ସରିଛି। ମୁଁ ସତ କହୁଛି, ମୋ ଦେହରେ ତମରି ଛୁଆଁ, ମୋ ଦେହରେ ଖାଲି ତମରି ଛୁଆଁ, ତମରି ଛୁଆଁ, ତମରି ଛୁଆଁ।
ତମ ଦେହ ସାରା ଯଦି ମୋର ଛୁଆଁ, ତାହେଲେ ଆସ, ତମକୁ ମୁଁ ମୁକ୍ତି ଦେବି। ଖୋଲି ଦିଅ ତମ ହାତରୁ ଶଙ୍ଖା, କାଢି ଦିଅ ତମ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ତମ ମଥାରୁ ସିନ୍ଦୁର।
ଏମିତି ଅଶୁଭ କଥା ତୁଣ୍ଡରେ ଧରନି। ଗୋଟେ ଝିଅ ହାତରୁ ଶଙ୍ଖା ସେତେବେଳେ ଖୋଲିଦିଏ, ଗଳାରୁ ମଙ୍ଗଳସୂତ୍ର ସେତେବେଳେ ଖୋଲିଦିଏ, ମଥାରୁ ସିନ୍ଦୁର ସେତେବେଳେ ପୋଛି ଦିଏ ଯେତେବେଳେ ତା ସ୍ୱାମୀଟା
ମରିଯାଏ। ମୁଁ ସତ କହୁଛି, ତମେ ଏଠି ରହିଲେ ମୁଁ ମରିବାଟା ଫାଇନାଲ। ଆଉ ମରିବା ବଞ୍ଚିବା ଭିତରେ ସେ ଝିଅଟା ଆତ୍ମହତ୍ୟା କରିଦବ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏଥିରୁ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ, ତମେ ଏ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ମତେ ନର୍କକୁ ଠେଲି ଦିଅନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ତାହେଲେ ମୁଁ ତମ ସ୍ୱାମୀ ଦେବତା, ତାହେଲେ ମୋର ତମକୁ ଆଦେଶ, ଖୋଲି ଦିଅ ସେ ହାତରୁ ଶଙ୍ଖା, କାଢି ଦିଅ ସେ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ଯାଅ ତୁମେ ବିଧବା।
ନା, ନା, ମୋ ବୋଉ କହୁଥିଲା, ଗୋଟେ ନାରୀ ଅହ ହେଇ ମଶାଣିକୁ ଗଲେ ତାକୁ କୋଟି ପୁଣ୍ୟ ମିଳେ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ସେଥିରୁ ବଞ୍ଚିତ କରନି, ବଞ୍ଚିତ।
ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି।
ନା ନା, ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
କୋଉଟା ସତ କହୁଛ?
ମତେ ବିଶ୍ୱାସ କର, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ସନ୍ଦେହ ନାହିଁ, ଏତିକି ଟିକେ ବି ଅବିଶ୍ୱାସ ନାହିଁ। ମୁଁ ସତ କହୁଛି।
ତମେ ଯଦି ସତ କହୁଛ, ତାହେଲେ ତମ ସ୍ୱାମୀ ଦେବତାର କଥା ମନନ କରୁଛ କାହିଁକି? କାଢି ଦିଅ ତମ ହାତରୁ ଶଙ୍ଖା, ଖୋଲି ଦିଅ ସେ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର।
ମାନେ ତମେ କଣ କହିବାକୁ ଚାହୁଁଛ?
ତମେ ହେଇଯାଅ ବିଧବା।
କଣ କହିବାକୁ ଚାହୁଁଛ ମୁଁ କିଛି ଜାଣିପାରୁନି।
ନାଇଁ, ତମେ ଯଦି ଏଠି ରହିବ, ମୁଁ ମରିବାଟା ଫାଇନାଲ।
ନାଇଁ,
ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଫାଇନାଲ ଡିସିସନ।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ କଥା କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ, ସବୁଠାରୁ ବଡ଼ କଥା ତୁ ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ହଉଛନ୍ତି ପତି ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଆଜି ଚାହୁଁଛନ୍ତି ବାସର ରାତିରେ ମୁଁ ବିଧବା ହେଇଯାଏ ବୋଲି, ତାହେଲେ ତାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତାଙ୍କ କଥା ନିଶ୍ଚୟ ରଖିବି। ହେଲେ କିନ୍ତୁ
କିନ୍ତୁ? ଆରେ କିନ୍ତୁ ମାନେ କଣ? ପଚାରୁଛ ନା, କିନ୍ତୁ ମାନେ କଣ?
ଗୋଟିଏ ଝିଅ ବାହା ହେଇ ଶାଶୁ ଘରକୁ ଆସିବା ପରେ ତା ସ୍ୱାମୀର ପାଦ ସହିତ ପାଦ ମିଶେଇ ବାଟ ଚାଲିବ ବୋଲି ସେ ସଂକଳ୍ପ ନେଇଥାଏ। ହେଲେ ତମ ପାଦ ସହିତ ପାଦ ମିଶେଇ ଚାଲିବା ଆଗରୁ ପ୍ରଥମ ବାଟ ତମେ ଅଲଗା କରିଦେଲ।
ତମେ କଣ କହିବାର ଅଛି ସିଧା ସିଧା କୁହ।
ବୈଧତା ପୂର୍ବରୁ ତମେ ମତେ ନାରୀତ୍ୱର ପୁଣ୍ୟତା ଦିଅ।
ନାଇଁ।
ମୋ ପିଲାର ମୁହଁରେ ମୁଁ ତମକୁ ଦେଖିବି, ତା ପାଦ ସହିତ ପାଦ ମିଶାଇ ମୁଁ ସାତ ଶଙ୍ଖ ପାରି ହେବି। ମୁଁ ଏଇ ଉପହାର ତମ ପାଖରୁ ଚାହେଁ, ମୋ ମାତୃତ୍ୱ ଚାହେଁ। ତମେ ଯଦି ମୋ କଥା ରଖି ନ ପାରିବ, ତାହେଲେ ମୁଁ ତମ କଥା କେମିତି ରଖିବି?
ନାଇଁ। ତୁ ଯଦି ମୋ କଥା ନ ରଖିବୁ, ମାରିଦେବି।
ମାରିଦିଅ, ତମ ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି। ମାରିଦିଅ ମତେ।
ସ୍ୱର୍ଗକୁ ନୁହେଁ, ତୁ ନର୍କକୁ ଯିବୁ। ଓଲା ସେ ହାତରୁ ଶଙ୍ଖା, ଖୋଲ ସେ ମୋ ବାବା, ପୋଛ ସେ ମଥାରୁ ସିନ୍ଦୁର। ହେଇଯା ତୁ ବିଧବା। ନା ନୁହେଁ, ହଁ। ମୋ କଥା ମାନିବୁନି ତୁଇ? ମାନିବୁନି?
କଣ ସ୍ୱାମୀ ଦେବତା ଥକି ଗଲ କି?
ମୁଁ ଥକିଯିବି? ଏ ବିଶ୍ୱାସ ମିଶା ଥକିଯିବ ନାଇଁ ବେ। ଏବେ ଦେଖ ମୁଁ ତୋର ଅବସ୍ଥା କଣ କରୁଛି।
ଆରେ ବୋହୂକୁ ମାରିଦେବୁ ନା କଣ?
ହଁ, ମାରିଦେବି। ସେ ମତେ ମନା କରିବ?
କଣ ତତେ ଏମିତି ନା କହିଦେଲା ଯେ ମାରିବା ଯାଇ କଥା ଚାଲିଗଲା? ମୁଁ ପଚାରୁଛି, ତାକୁ ମାରୁଥିଲୁ କାହିଁକି?
ମତେ ନ ପଚାରି ତାକୁ ପଚାର।
କୁହ ଭାଉଜ, କୁହ, ଭାଇ ତମକୁ କାହିଁକି ମାରୁଥିଲା?
ତତେ ସେ କାହିଁକି ମାରୁଥିଲା?
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ବାସର ରାତିରେ ମୁଁ ବିଧବା ହେଇଯିବି।
ସିଏ ଏଠି ବିଧବା ହବ, ବିଧବା ହବ ସେ ଏଠି।
ଭାଇ, ତୁ ଏତେ ବଡ଼ ନିଷ୍ପତ୍ତି ନେଇପାରିଲୁ କେମିତି? ଏ ଭାଇ, ସ୍ୱର୍ଗରେ ଚାନ୍ଦ ଦେଖା ହେଉଥିବା ଭାଉଜର ମୁହଁକୁ ଟିକେ ଦେଖ, ତା ନିରୀହ ଆଖିକୁ ଟିକେ ପଢ। ତୋ ନିଷ୍ପତ୍ତି ଫେରେଇ ନେଲ ଭାଇ, ତୋ ନିଷ୍ପତ୍ତି ତୁ ଫେରେଇ ନେ।
ନା, ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳାଇ ଦେଇପାରିବେନି। ବାପା।
ଆରେ ହେ, ତୁ ଏମିତି କଣ ହେଇଗଲୁ? ଚାକିରି ଖଣ୍ଡେ କରିଛୁ ବୋଲି ସ୍ୱୟଂ ଜଗନ୍ନାଥଙ୍କ ଠାରୁ ବଡ଼ ହେଇଗଲୁ? ଆରେ ଶୁଣ, ଏ ଘରେ ଯାହା କିଛି ହେଉଛି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ଆଉ ତୋ ବାହାଘରଟା ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ଦେଇପାରିବନି।
ମୋ କଥା ବୁଝୁନାହାନ୍ତି କାହିଁକି? ଏ ବୋଉ, ତୋ ବାପାକୁ ଟିକେ ବୁଝା। ମୁଁ ଆ ସହିତ ସଂସାର କାଟି ପାରିବିନି ବୋଉ। ଆ ସହିତ ସଂସାର କାଟିଲେ ମୁଁ ମରିଯିବି।
ତୁ ନ ମରି ବଞ୍ଚିଛୁ କାହିଁକି? ଆରେ ହେ, ବୋଉ ହାତରେ ଥିବା ଗୋଲ ଶଙ୍ଖା ଗୋଲ ବସ୍ତୁଟାଏ ନୁହେଁ ରେ। ସେ ଶଙ୍ଖା ସ୍ୱାମୀର ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ର ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୋ ବୋଉର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଅପମାନିତ କରି ତୁ ତୋ ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ। ଚୁପ୍! ଆରେ ଏଇ, ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋଉ ବୋଲି ଡାକିବା ପାଇଁ ତୁ ବିବେକ ତତେ ବାଧା ଦଉନି?
ଏ ବୋଉ, ଆରେ ତୁ ମୋ କଥା ବୁଝୁନୁ କାହିଁକି? ଆ ସହିତ ମୁଁ ସଂସାର କରି ରାସ୍ତାରେ ଚାଲି ପାରିବିନି।
ଏକଥା କହିଲେ ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
ଆରେ ଅନେକ ଥର କହିଛି, ବାପା ମୋ କଥା ଶୁଣିଲେନି।
ଆରେ ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବୁଛୁ କେମିତି?
ଭାଇ, ତତେ ମୁଁ ହାତ ଯୋଡୁଛି, ତୁ ଭାଉଜଙ୍କୁ ଗ୍ରହଣ କର।
ଯଦି ଗ୍ରହଣ ନ କରେ?
ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି।
ପୁତ୍ର, ଏ ଦୁନିଆ ଦାଣ୍ଡରେ ମୁଁ ମରିଯିବାକୁ ଚାହେଁ।
ଏଇ, ତମେ ମୋ ପାଇଁ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦଉଛ। ତମେ ପରା ଏମାନଙ୍କର ସାହାରା।
ଚୁପ୍! ତୁ ମୋ କଥା ରଖିଲୁନି। ହଁ, ଚାଲ। ତୁ ମୋ କଥାରେ ବିଧବା ହେଲୁନି। ଦେଖ ଦେଖ ମୁଁ କଣ କରୁଛି। ତୁ ମୋ କଥା ମାନିଲୁନି କି ତୁ ବିଧବା ହେଲୁନି। ଏବେ ଦେଖ, ତୋ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ।
ନାଇଁ ଭାଇ, ଭାଇ, ସେ କଥା କହ ନା।
ତୁ କଣ ପାଗଳ ହେଇଗଲୁ ନା କଣ?
ମାରିଲେନି, ମୁଁ ବିଧବା ମରିବି ଆଉ ମୁଁ ମୋ ପାଇଁ ସେ ଝିଅଟା ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ନିଜକୁ ମୁଁ ନିଜେ ଶେଷ କରିଦେବି। ହଁ, ଶେଷ କରିଦେବି।
ନାଇଁ ଭାଇ।
ହଁ, ମୁଁ ବିଧବା ହେବି।
ନାଇଁ, ତୁ ମିଛ କହୁଛୁ।
ନା, ମୁଁ ସତ କହୁଛି।
ତୁ ଯଦି ସତ କହୁଛୁ ତାହେଲେ ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥାରେ ମାନିବୁ ଆଉ ବିଧବା ହବୁ। ଯା, ଯା, ମୁଣ୍ଡ ଛୁଇଁକି ନିୟମ କରି କହ।
ମୁଁ ତମ କଥା ମାନିବି। ହଁ ବାପା, ହଁ ବୋଉ, ତମ ପୁଅ ଜୀବନ ବଞ୍ଚେଇବାକୁ ଯାଇ ମୁଁ ବିଧବା ହେବି।
ତାହେଲେ ଶୁଣ ସ୍ୱାମୀ ଦେବତା, ମୋ ହାତରେ ଇଏ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର, ମଥାରେ ସିନ୍ଦୁର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ତମେ ମତେ ନିଜେ ବିଧବା ସଜାଇ ଦିଅ। ମୋ ହାତରୁ ଶଙ୍ଖା କାଢି ନେଇ ତମ ପ୍ରେମିକାର ହାତରେ ପିନ୍ଧାଇ ଦିଅ। କାଢି ନେଇ ତମ ପ୍ରେମିକାର ଗଳାରେ ପିନ୍ଧେଇ ଦିଅ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ତମ ପ୍ରେମିକାର ମଥାରେ ପିନ୍ଧେଇ ଦିଅ।
ଆଲୋ ଏ ବୋହୂ! ହାତରୁ ଶଙ୍ଖା ଓହ୍ଲେଇ ଦେଲେ, ମଥାରୁ ସିନ୍ଦୁର ପୋଛି ଦେଇ ବେକରୁ ମଙ୍ଗଳସୂତ୍ର ଖୋଲି ଦେଇ ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ ତୋ ଜୀବନ ନର୍କ ପାଲଟି ଯିବ, ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ପାଇଁ ମତେ ଯଦି ନର୍କକୁ ଯିବାକୁ ପଡେ, ମୁଁ ଖୁସିରେ ଖୁସିରେ ନର୍କକୁ ଚାଲିଯିବି।